ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମକୁ ନେଇ ନୂଆ ବିବାଦ। ରାତି ଅଧରେ ଓ ଲୁଚା ଛପାରେ ଚାଲିଛି ଜିପିଆର୍ ସର୍ଭେ କାମ। ଓବିସିସି ଚଞ୍ଚକତା କରି ଗାନ୍ଧୀନଗର ଆଇଆଇଟି ଜରିଆରେ ଜିପିଆର୍ ସର୍ଭେ କରାଉଥିବାର ଅଭିଯୋଗ। ରାତିରେ ଲୁଚା ଛପାରେ କାମ କରାଯାଉଥିବାରୁ ଉଠିଲା ପ୍ରଶ୍ନ। ମହଙ୍ଗା ମାଡ଼ରୁ ଲୋକଙ୍କୁ ମିଳିଲା ସାମାନ୍ୟ ତ୍ରାହି। କମିଲା ତେଲ ଦର। ପେଟ୍ରୋଲ ଦାମ 9 ଟଙ୍କା 50 ଓ ଡିଜେଲ ଦାମ କମିଲା ଲିଟର ପିଛା 7 ଟଙ୍କା। କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବାରୁ ଦର ହ୍ରାସ। ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ ଏଲ୍ପିଜି ସିଲିଣ୍ଡର ପିଛା 200 ଟଙ୍କା ସବସିଡି। ପୁରୀ ସାତପଡ଼ା ରାସ୍ତାର ହଳଦିଆ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ କାର ପିଟି ହେବାରୁ ଡ୍ରାଇଭର ସମେତ 2 ଜଣଙ୍କ ମୃତ୍ୟୁ, ମୃତଦେହ ଉଦ୍ଧାର। ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଫରେଷ୍ଟର ଓ ଫରେଷ୍ଟ ଗାର୍ଡକୁ ନିଲମ୍ବନ କଲେ ଡିଏଫ୍ଓ। ଜବତ ଟ୍ରାକ୍ଟରକୁ ମୁକୁଳାଇବା ପାଇଁ ଫରେଷ୍ଟର 20,000 ଓ ଫରେଷ୍ଟ ଗାର୍ଡ ମାଗିଥିଲେ 5,000 ଟଙ୍କା। ଜମ୍ମୁ ରାମବନ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଘଟଣାରେ ଉଦ୍ଧାର ହେଲା 10ଟି ମୃତଦେହ। 50 ଘଣ୍ଟା ଧରି ଚାଲିଥିଲା ଅପରେସନ। କାମ ଚାଲିଥିବା ବେଳେ ଭୁଶୁଡ଼ିଥିଲା ଟନେଲ। ମୃତକଙ୍କ ପରିବାର ପିଛା 16 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଶ୍ରୀଜୀଉଙ୍କ ବାହାର ଚନ୍ଦନ ଯାତ୍ରାର ଆଜି ଶେଷ ଦିନ। ଶ୍ରୀକ୍ଷେତ୍ରରେ ପାଳିତ ହେବ ମୌରି। ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ନୌକା ବିହାର କରିବେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚଳନ୍ତି ପ୍ରତିମା। ସେପଟେ ରଥଖଳାରେ ଅନୁଷ୍ଠିତ ହେବ ଅଖଚକ ଡେରା ନୀତି। ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଶୀତ ହେଉ କି ବର୍ଷା ଅବା ଖରା, ପ୍ରକୃତି ପ୍ରେମୀଙ୍କୁ ସବୁବେଳେ ଆନମନା କରେ ପ୍ରକୃତି ରାଣୀର କୋଳରେ ରହି ଶୋଭା ବଢ଼ାଉଥିବା କୋରାପୁଟ। ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ପାରୁଆମାଳି ଗୁମ୍ଫାର ଚନ୍ଦନ ଯାତ୍ରା ଓ ଲିଆଖିଆ ପର୍ବ। ଏବଂ ଆଇପିଏଲ୍ ମହାସମର ରୋମାଞ୍ଚ ଭରା ଦିଲ୍ଲୀ ମୁମ୍ବାଇ ଲଢ଼େଇରେ ବାଜି ମାରି ରୟାଲ୍ସ ଚ୍ୟାଲେଞ୍ଜର୍ସ। ପ୍ରଥମ କ୍ୱାଲିଫାୟରରେ ଗୁଜରାଟ ସହିତ ରାଜସ୍ଥାନର ମୁକାବିଲା। ସେପଟେ ଏଲିମିନେଟରରେ ବାଙ୍ଗାଲୋରକୁ ସହିତ ଲକ୍ଷ୍ନୌ।